ବିଜେପି ଅନୁସୂଚିତ ଜନଜାତି ମହାଧିବେଶନରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଫୁଲ୍ ଦମ୍ରେ ଟାର୍ଗେଟ କଲେ ଅମିତ ଶାହା। ରାଜ୍ୟ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଲେ। ଏମିତି ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଲେ। ଏହାପରେ 3 ଘଣ୍ଟା ଧରି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କଲେ। 2019 ପାଇଁ ଦେଇଛନ୍ତି ଶାହା ଗୁରୁ ମନ୍ତ୍ର।
मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया। अब ट्रांसफार्मर जल जाता है तो क्या करते हैं भाई? जोर से बोलो, क्या करते हैं? और जोर से बोलो, क्या करते हैं? अरे, बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए।
ଫେରିଲା ପୋଡ଼ା ଟ୍ରାନ୍ସଫର୍ମର ଉବାଚ। ଏଭଳି ଢଙ୍ଗରେ ପୁରୀରେ ବିଜେପି ଅନୁସୂଚିତ ଜନଜାତି ମହାଅଧିବେଶନରେ ରାଜ୍ୟ ସରକାରଙ୍କ ପ୍ରତି କଠୋର ଆଭିମୁଖ୍ୟ ଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର। କହିଥିଲେ, ବିଜେଡି କଂଗ୍ରେସର କିମ୍ବା କଂଗ୍ରେସ ବିଜେଡିର ବି ଟିମ୍। ପରେ 3 ଘଣ୍ଟା ଧରି ଜିଲ୍ଲା ସଭାପତି, ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ଅମିତ ଶାହ। ପ୍ରସ୍ତୁତ କରିଥିଲେ 2019 ପାଇଁ ରଣନୀତି। ହାତରେ ଆଉ କମ୍ ସମୟ। ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସରକାରଙ୍କ ବିରୋଧରେ ଥିବା ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଅ। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଶୀଘ୍ର ସମାଧାନ କର। ଏଥର ସରକାର ନହେଲେ ଆହୁରି 20 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଓଡ଼ିଶାରେ ମଧ୍ୟ ପରିବର୍ତ୍ତନର ସଂକେତ ଅନୁଭବ ହେଉଛି। ଲୋକଙ୍କର ସମର୍ଥନ ଏବଂ ଲୋକଙ୍କର ପ୍ରତିକ୍ରିୟାରୁ ମନେ ହେଉଛି ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ଯେଉଁଟା ଆମର ରାଷ୍ଟ୍ରୀୟ ସଭାପତି ଅମିତ ଶାହ କହିଲେ, ବିଜୁ ଜନତା ଦଳକୁ ଚେର ସହିତ ଉଖାଡ଼ି ପକାଇବ।
ଭାବୁଛି ଆପଣ ଅମିତ ଶାହଙ୍କ କଥାରୁ ପୁରୁଣା ଆତ୍ମବିଶ୍ୱାସର ସ୍ପର୍ଶ ପାଇଥିବେ ଏବଂ ଓଡ଼ିଶାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଥର ପୁରା ଆକ୍ରୋଶରେ ଅଛନ୍ତି କି ଓଡ଼ିଶାକୁ ଦରିଦ୍ରତାରୁ, ଅନଗ୍ରସରତାରୁ, ଅବହେଳାରୁ, ଦୁର୍ନୀତିରୁ, ଭ୍ରଷ୍ଟାଚାରରୁ ମୁକ୍ତ କରିବା ପାଇଁ ଆମେ ଏଥର ବିଜେଡ଼ିକୁ ଧରାଶାୟୀ କରିବା ପାଇଁ ପ୍ରସ୍ତୁତ।
ଅମିତ ଶାହଙ୍କ ଉପାଡ଼ି ଫୋପାଡ଼ି ଦେବା ମନ୍ତବ୍ୟର କଡ଼ାଗଡ଼ା ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, 19 ଫଳାଫଳ କହିବ କେଉଁ ସରକାରକୁ ଲୋକେ ରଖିବେ ଆଉ କାହାକୁ ଫିଙ୍ଗିଦେବେ। ଜଣାପଡ଼ିବ କିଏ ଫ୍ୟୁଜ୍ ଟ୍ରାନ୍ସଫର୍ମର ଓ କିଏ ଓଡ଼ିଶାର ଟ୍ରାନ୍ସଫର୍ମର। ନବୀନ ସ୍ପଷ୍ଟ କରିଛନ୍ତି, ବିଜେଡି ହିଁ କେବଳ ଏ ଟିମ୍, ସମଦୂରତା ନୀତିରେ ବିଶ୍ୱାସ କରେ। ଆଗାମୀ ନିର୍ବାଚନରେ ଦଳର ବିପୁଳ ବିଜୟ ହେବ ବୋଲି କହିଛନ୍ତି ନବୀନ।
Well, let's put it this way. We shall await the results of the 2019 election. They will decide which government will be thrown away and which government will stay. We will wait and see who is the fuse transformer and who is the transformer of Odisha.
ନିର୍ବାଚନ ପାଖେଇବା ସହ ଆଟାକ୍ କାଉଣ୍ଟର ଆଟାକ୍ ତୀବ୍ର ହେଉଛି। ପଞ୍ଚାୟତ ନିର୍ବାଚନ ସଫଳତା ପରେ ଉତ୍ସାହିତ ବିଜେପି ଓଡ଼ିଶା ପାଇଁ ସେଟ୍ କରିଛି 120+ ମିଶନ। କିନ୍ତୁ ତା ପରଠୁ ବିଜେପୁର ଉପନିର୍ବାଚନ ଓ ଆଉ କିଛି ଉପନିର୍ବାଚନରେ ଦଳ ପରାଜୟର ମୁହଁ ଦେଖିଛି। ବାଜିମାତ କରିଛି ବିଜେଡି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।